ଗତକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଯେଉଁ ଷ୍ଟେଟମେଣ୍ଟ ଦେଖିବେ ଯେ ପିଲାମାନଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ହୋଇଥିବା ସ୍କୁଲର ଫଙ୍କସନକୁ ଯୋଗ ଦେବା ପାଇଁ ମନା କରାଯାଇଥିଲା। ତାର କାରଣ ଥିଲା ଯେ କୋଭିଡ଼ ମହାମାରୀ ପୁଣି ବ୍ୟାପିଗଲାଣି, ସେଥିପାଇଁ ତାଙ୍କୁ ବାରଣ କରିବା ପାଇଁ ମନ୍ତ୍ରୀ ତାଙ୍କ ନିଜସ୍ୱ ଏକ ଷ୍ଟେଟମେଣ୍ଟ ଦେଇଥିଲେ। ଓଡ଼ିଶା ଅଭିଭାବକ ମହାସଂଘ ଭିଭିଡଲି ବିରୋଧ କରିଥିଲା ଏବଂ ବିଭିନ୍ନ ଗଣମାଧ୍ୟମ ମଧ୍ୟ ଏ ନ୍ୟୁଜ୍କୁ ପ୍ରୋମିନେଣ୍ଟଲି କଭର କରିଥିଲେ। ଆଜି ସକାଳୁ ମନ୍ତ୍ରୀଙ୍କର PRO ଏକ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ୟାକୁ ୱିଡ୍ର କରାଯାଇଛି ଏବଂ ପିଲାମାନେ ଯୋଗ ଦେଇପାରିବେ। ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛୁ ଯେ ମନ୍ତ୍ରୀ ଯେତେବେଳେ କୋଭିଡ଼ ପିରିୟଡ଼ ହେଇଥିଲା, କୋଭିଡ଼ର ଛୁଟି ହେଇଥିଲା, ସେତେବେଳେ କେବେ ସ୍କୁଲ ଖୋଲିବ ପୁଣି ବନ୍ଦ ହେବ, ପୁଣି ଖୋଲିବ ପୁଣି ବନ୍ଦ ହେବ, ସେମିତି ସାମ୍ବାଦିକମାନଙ୍କୁ ସ୍କୁଲ ଭିତରକୁ ଏଣ୍ଟ୍ରି ପୁଣି ବନ୍ଦ ହେବ, ଏଇଭଳି ବହୁତ ବାରମ୍ବାର 6-7ଟି ଷ୍ଟେଟମେଣ୍ଟ ଦେଇଛନ୍ତି, ପୁଣି ୱିଡ୍ର କରିଛନ୍ତି। ଆପଣଙ୍କ ସଚିବ ଏବଂ ମନ୍ତ୍ରୀଙ୍କ ଭିତରେ ଯେଉଁ ସାମଞ୍ଜସ୍ୟ ମଧ୍ୟ ନଥିଲା ବିଗତ ଦିନମାନଙ୍କରେ। ଏବେ ଦେଖିବେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ ଯେ ମାନ୍ୟବର ମନ୍ତ୍ରୀଙ୍କୁ ବାରଣ କରନ୍ତୁ, କୌଣସି ଏମିତି ଗୋଟେ ବାଚଳାମି ଷ୍ଟେଟମେଣ୍ଟ ନ ଦିଅନ୍ତୁ, ଯେଉଁଥିରେ କି ଗୋଟେ ଏଜୁକେସନ୍ ଡିପାର୍ଟମେଣ୍ଟ, ଗୋଟେ ଓଡ଼ିଶାର ପାଖାପାଖି 75 ଲକ୍ଷ ପରିବାରର ପିଲାମାନେ ଆପଣଙ୍କ ଏଜୁକେସନ୍ ଡିପାର୍ଟମେଣ୍ଟରେ ପଢ଼ୁଛନ୍ତି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ, ସେମାନଙ୍କ ଭିତରେ ଗୋଟେ ନେଗେଟିଭ୍ ବାତାବରଣ ଯାଉଛି ଯେ ଗୋଟେ ରାଜ୍ୟର ମନ୍ତ୍ରୀ ଏଇଭଳି ବାଚଳାମି ଷ୍ଟେଟମେଣ୍ଟ ଦେଉଛନ୍ତି। ଯେମିତି ଆପଣଙ୍କର ମହମ୍ମଦ ତୁଗଲକ ଥିଲେ, ଦିଲ୍ଲୀରୁ ଦୌଲତାବାଦ ପ୍ରତିଦିନ ଚେଞ୍ଜ କରୁଥିଲେ, ସକାଳୁ ଆଉ ସନ୍ଧ୍ୟାବେଳେ ରାଜଧାନୀ ଚେଞ୍ଜ କରୁଛନ୍ତି, ସେଇଭଳି ପ୍ରତିଦିନ ଗୋଟେ ଷ୍ଟେଟମେଣ୍ଟ ଦେବେ ପୁଣି ପରିବର୍ତ୍ତନ କରିବେ। ଲାଗୁଛି ଗୋଟେ ହାସ୍ୟାସ୍ପଦ ଏବଂ ଗୋଟେ ଜୋକର ଭଳି ଗୋଟେ ବ୍ୟବହାର ଅଭିଭାବକମାନଙ୍କ ଅଛି। ଅଭିଭାବକମାନଙ୍କର ବିଶ୍ୱାସ ଆଉ ତାଙ୍କ ଉପରେ ନାହିଁ, ସେଥିପାଇଁ ସେ ମନ୍ତ୍ରୀ କଣ୍ଟିନ୍ୟୁ କରୁଥାନ୍ତୁ, ଏଥିରେ ଆମର କିଛି ଅସୁବିଧା ନାହିଁ, ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍। କିନ୍ତୁ ମୁଖ୍ୟମନ୍ତ୍ରୀ ଅଫିସ ବିଭିନ୍ନ ଷ୍ଟେଟମେଣ୍ଟ ଦେଉ, ଯେଉଁଥିରେ କି ଅଭିଭାବକମାନେ ତାଙ୍କ କଥାକୁ ବିଶ୍ୱାସ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଟ୍ରଷ୍ଟ କରିବେ। କିନ୍ତୁ ମନ୍ତ୍ରୀଙ୍କର ଏଇଭଳି ବାଚଳାମି କଥାକୁ ତୁରନ୍ତ ବନ୍ଦ କରାଯାଉ।